Hello dear students, welcome to my YouTube channel. ତ ପିଲାମାନେ, ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓଟି ରହିଛି, ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଯେଉଁମାନଙ୍କର ଦଶମ ପାସ୍ କରିନାହାନ୍ତି କିମ୍ବା +2 ପାସ୍ କରିନାହାନ୍ତି, ସେମାନଙ୍କର ରେଜଲ୍ଟ ମଧ୍ୟ ଆସିନି। ଓକେ, ପାସ୍ କରିନାହାନ୍ତି ମତଲବ କ'ଣ? ରେଜଲ୍ଟ ଆସିନି। ଓକେ, ରେଜଲ୍ଟ ନ ଆସିଲେ ମଧ୍ୟ ତୁମମାନେ ଡିପ୍ଲୋମାରେ ନାମ ଲେଖାଇ ପାରିବ ପାଇଁ ଆଜିଠୁ ଆବେଦନ ହେଉଛି। ଓକେ, ଡିପ୍ଲୋମାରେ ନାମ ଲେଖା ପାଇଁ ଆଜିଠୁ ଆବେଦନ ହେଉଛି, ଯେଉଁଟାକି 160 ଶିକ୍ଷାନୁଷ୍ଠାନରେ 73,000 ସିଟ୍ ରହିଛି। ଓକେ, ଡିପ୍ଲୋମା ନାମ ଆବେଦନ କରିବା ପାଇଁ ତୁମମାନଙ୍କର ରେଜଲ୍ଟ ବାହାରିଥାଉ କି ନ ବାହାରିଥାଉ, ଚଳିବ। ଓକେ, 160ଟା ଶିକ୍ଷାନୁଷ୍ଠାନ ଅଛି, ଯେଉଁଟାକି 73,000 ସିଟ୍ ତୁମମାନଙ୍କର ଖାଲି ଅଛି। ଯେଉଁମାନଙ୍କର ଇଚ୍ଛା ଅଛି ଯେ ଡିପ୍ଲୋମା କରିକି କୌଣସି କମ୍ପାନୀକୁ ଯିବା ପାଇଁ, ତ ସେମାନେ ଡିପ୍ଲୋମାରେ ଆବେଦନ କରିପାରିବେ। ଓକେ, କେମିତି କ'ଣ ଆବେଦନ କରିବେ, କେଉଁମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ହେଲା କ'ଣ ନା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇନଥିଲେ ମଧ୍ୟ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓକେ, ସେ କ'ଣ କହିଲା ନା ଦଶମ ହେଉ କିମ୍ବା ଦ୍ୱାଦଶ ଶ୍ରେଣୀ ହେଉ, ପରୀକ୍ଷା ଫଳ ପ୍ରକାଶ ନ ପାଇଥିଲେ ମଧ୍ୟ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଓକେ, ରାଜ୍ୟର ସରକାରୀ ଓ ବେସରକାରୀ ଡିପ୍ଲୋମା ଶିକ୍ଷାନୁଷ୍ଠାନରେ ଗୋଟିଏ ସମୟରେ ନାମଲେଖା ଅନୁଷ୍ଠିତ ହେବ। ସରକାରୀ ହେଉ କିମ୍ବା ସେ ବେସରକାରୀ ହେଉ, ମାନେ କ'ଣ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସମସ୍ତଙ୍କ ନାମଲେଖା ଗୋଟିଏ ସମୟରେ ହିଁ ହେବ। ଡିପ୍ଲୋମା ଓ ପୋଷ୍ଟ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ସାମ୍ସ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଡିପ୍ଲୋମାରେ କ'ଣ ଯେକୌଣସି ଛାତ୍ରଛାତ୍ରୀ ଇଚ୍ଛୁକ ଅଛନ୍ତି ଯେ ଆବେଦନ କରିବା ପାଇଁ, ସେଇ କେଉଁ ୱେବସାଇଟ୍ରେ ଆବେଦନ କରିବେ ନା ସାମ୍ସ ମାଧ୍ୟମରେ ସେମାନେ ଆବେଦନ କରିପାରିବେ। 2025-26 ବ୍ୟାଚ୍। ଓକେ, 2025-26 ଶିକ୍ଷାବର୍ଷର ରାଜ୍ୟର 160ଟି ଶିକ୍ଷାନୁଷ୍ଠାନରେ ମୋଟ ପ୍ରାୟ 72,938ଟି ସିଟ୍ ନାମଲେଖା ଅନୁଷ୍ଠିତ ହେବ। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ଆବେଦନ ପ୍ରକ୍ରିୟା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଗୋଟିଏ ମାସ ସମୟ ଚାଲିବ, ଯେଉଁଟାକି ତୁମମାନେ ସାମ୍ସ ୱେବସାଇଟ୍ରେ ତୁମମାନେ ଆବେଦନ କରିପାରିବ। ସେ ଦଶମ ଶ୍ରେଣୀ କ'ଣ ପାସ୍ କରିଥାଉ କିମ୍ବା +2 ଶ୍ରେଣୀ ପାସ୍ କରିଥାନ୍ତୁ। ଓକେ, ଦେଖ, କେବଳ 160ଟି ଶିକ୍ଷାନୁଷ୍ଠାନ ଅଛି, ଯେଉଁଟାକି 72,938ଟି ସିଟ୍ ତୁମମାନଙ୍କ ପାଇଁ ଖାଲି ରହିଛି। ଏପ୍ରିଲ 1ରୁ ଆରମ୍ଭ କରି ତୁମମାନେ ଏପ୍ରିଲ 30 ଯାଏଁ ତୁମମାନେ ଆବେଦନ କରିପାରିବ। ଅଗଷ୍ଟ 1 ସୁଦ୍ଧା ଡିପ୍ଲୋମା ପାଠ୍ୟକ୍ରମରେ ନିମ୍ନତେ ସର୍ବନିମ୍ନ ବୟସ ସୀମା 14 ବର୍ଷ। ଓକେ, ଅଗଷ୍ଟ 1 ସୁଦ୍ଧା ତୁମମାନଙ୍କୁ ସର୍ବନିମ୍ନ 14 ବର୍ଷ ହେବାକୁ ପଡ଼ିବ ଏବଂ ଲାଟେରାଲ ଏଣ୍ଟ୍ରି ପାଠ୍ୟକ୍ରମ ପାଇଁ 60, ସରି, 16 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଓକେ, ଯଦି ବୟସ ସୀମା ଅଧିକ, ଯଦି ସର୍ବାଧିକ ବୟସ ଯଦି ଜାଣିବା, କୌଣସି ମଧ୍ୟ ତା'ର ସୀମା ରଖାଯାଇ ନାହିଁ। ବିଭିନ୍ନ ଇଞ୍ଜିନିୟରିଂ ଓ ଅଣ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ କିମ୍ବା ଦ୍ୱାଦଶ pass. Okay, SAMS portal www.samsodisha.gov.in କିମ୍ବା www.etetodisha.gov.inରେ ତୁମମାନେ କ'ଣ ନା ଲଗ୍ଇନ୍ କରି ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିବା ଡିପ୍ଲୋମା ଡିଗ୍ରୀ ଇଞ୍ଜିନିୟରିଂ ପରୀକ୍ଷା ଫଳ ଘୋଷଣା ହେବା ପରେ ଆବେଦନକାରୀ ସେମାନଙ୍କ ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିପାରିବେ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶ ପକ୍ଷରୁ କୁହାଯାଇଛି। ଓକେ, ତ ଏଥିପାଇଁ ତୁମମାନଙ୍କର ଯେମିତି ଆପ୍ଲାଏ କରିପାରିବ, ସେଇ ପ୍ରୋସେସ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ସମସ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ କେମିତି କ'ଣ ଆପ୍ଲାଏ କରିବ, ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ପୁରା ବିବରଣୀ ନେଇକରି ଆସିବି। ଓକେ, ତ thank you.